ମହାନଦୀରେ ବନ୍ୟାର କରାଳ ରୂପ। ଗାଁ ଭିତରେ ପଶିଲା ମହାନଦୀର ବନ୍ୟା ଜଳ। ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଥିବାରୁ ଭୟଭୀତ ଅବସ୍ଥାରେ ରହିଛନ୍ତି ଗାଁ ଲୋକେ। ବାଙ୍କି ଡମପଡ଼ା ବ୍ଲକର ବରଗାଁ ଓ ବିଲିପଡ଼ା ପଞ୍ଚାୟତରେ ପଶିଛି ଉଦ୍ବୃତ ବନ୍ୟା ଜଳ। ବିଲିପଡ଼ାର ଶହ ଶହ ହେକ୍ଟର ଚାଷ ଜମିରେ ପାଣି ପଶି ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ମହାନଦୀର ଶାଖା ନଦୀ ରଣ ନଦୀରେ ଉଛୁଳା ବନ୍ୟା ପାଣି ପଶି ଲୋକଙ୍କୁ ଆହୁରି ଭୟଭୀତ କରିଛି। ବରଗାଁ ସମେତ ଆଖପାଖ ଗାଁରେ ପଶିଥିବାରୁ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି, ଯାହାଫଳରେ ଘର ଚାରିପଟେ 3 ଫୁଟର ପାଣି ବହିବା ଲାଗିଛି। ଏପରିକି ନଳକୂପ ଗୁଡ଼ିକ ବନ୍ୟା ପାଣିରେ ବୁଡ଼ିଥିବାରୁ ଲୋକେ ପିଇବା ପାଣି ପାଇଁ ନାନା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବରଗାଁରେ କିଭଳି ବନ୍ୟା ଜଳ ପ୍ରବେଶ କରୁଛି ଓ କ'ଣ ରହିଛି ସ୍ଥିତି, ବାଙ୍କି ବରଗାଁରୁ ଅଧିକ ସୂଚନା ଦେଉଛନ୍ତି ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ଉଛୁଳିଲା ରଣନଦୀ, ମହାନଦୀର ଜଳ ପ୍ରବାହିତ ହେବା ଦ୍ୱାରା ଆଜି ବିଲିପଡ଼ା ପଞ୍ଚାୟତର ବିଲିପଡ଼ାର ଯେଉଁ ବର ଗାଁ ରହିଛି, ସେ ଗାଁ ଭିତରେ ପାଣି ବର୍ତ୍ତମାନ ପ୍ରବେଶ କଲା। 3 ଫୁଟର ପାଣି ପ୍ରବେଶ କରୁଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେଣି। ଲୋକେ ଘରୁ ଜିନିଷପତ୍ର କାଢ଼ି ଅନ୍ୟତ୍ର ଯିବାକୁ ବ୍ୟସ୍ତ ହେଲେଣି ଏବଂ ଲୋକ ଯେଉଁଭଳି ଭାବରେ ଏଠି ଚାରିପଟେ ଖାଲି ପାଣି, ବର୍ତ୍ତମାନ ଧୀରେ ଧୀରେ ପାଣିର ଜଳସ୍ତର ବଢୁଛି। ବର୍ତ୍ତମାନ 3 ଫୁଟ ପାଣି ପ୍ରବାହିତ ହେଉଛି। ଆମେ ସେ ଜାଗାରେ ଅଛୁ। ଆଜ୍ଞା, କଣ କହିବେ ଆଜ୍ଞା, କେତେ ପାଣି ବଢିଲାଣି?
ପାଣି ସକାଳୁ ବଢିଲାଣି। ଘର ବର୍ତ୍ତମାନ ଚୁଲି ନାହିଁ, କିଛି ନାହିଁ, ଗ୍ୟାସ ନାହିଁ। ଜିନିଷପାତି ବୋହିକି ଚାଳ ଉପରେ ସବୁ ଥୋଇଛୁ, ଛାତ ଉପରେ। କିଛି କେହି ଆସିବାର ନାହାନ୍ତି, କିଛି ନାହିଁ। ମଣିଷ ଭାରି ହୀନି ଅବସ୍ଥା। ଆଜି ଦିନ ସାରା ଖାଇନୁ କିଛି, ଖାଲି ଜିନିଷପାତି ସବୁ ଉଜୁଡ଼ିଗଲା। ପୁଅ ପିଲା ଗୁଡ଼ାକୁ କୁଆଡ଼େ ନେଇକି ଥଇ ସ୍ଥାପନ କରିବା ବୋଲି ପୁଅ ମୋର ଯାଇଛି। ଘର ସବୁ ଉଜୁଡ଼ିଗଲା ଆଜ୍ଞା। ବର୍ତ୍ତମାନ ଘର ଭିତରେ ଏତିକି ପାଣି, ଛାତିଏ ପାଣି ହେଲାଣି। ଚୁଲି ଫୁଲି ନାହିଁ, ଗ୍ୟାସ୍ ତ ଆମେ ଗରିବ ଲୋକ, ଗ୍ୟାସ୍ ନାହିଁ, ଆଉ କ'ଣ କରିବୁ? ଭାରି ଅବସ୍ଥା ଆମର ହୀନି ଅବସ୍ଥା ଭାରି। ସକାଳୁ କିଛି ପେଟକୁ ତୋରାଣି ଯାଇ
ଜିନିଷପତ୍ର ସବୁ ବୁହାବୁହି କରିକି ୟା ପିଣ୍ଡାରେ ତା ପିଣ୍ଡାରେ ଏମିତି ଥୁଆଥୁଇ କରିଛୁ। ରୋଷେଇ ବି ହେଇନି, ନାଇଁ ରୋଷେଇ ହେଇନି। ଆଉ ପିଲା ଯାଇଛନ୍ତି ତା ମାମୁଁ ଘରକୁ ନେଇକି ଛାଡ଼ିଦେବାକୁ, ପୁଅ ଯାଇଛି। ଆଉ
ପାଣି ସକାଳୁ ଦିନ ଯାକ ପାଣି ଘେରେଇକି ଅଛି। ତାପରେ ଆମେ ଗୋଟେ ଥର ପାଣି ନେଇଥିଲୁ, ଆଉ ଅବିକା ପାଣି ପୁରା ଘେରେଇ ଦେଲାଣି। ଆଉ ଦିନ ଯାକ ପିଇନୁ କି ଖାଇନୁ। ଆଉ
ଏଇ ଯୋଉ ବାତ୍ୟା ଆଶ୍ରୟସ୍ଥଳୀରେ ସମସ୍ତଙ୍କୁ ଥଇଥାନ କରିବା ପାଇଁ ବ୍ଲକ ପ୍ରଶାସନ ଯୋଉ ଉଦ୍ୟମ କରିଛି, ସମସ୍ତଙ୍କୁ ନେଇ ରଖୁ ଏବଂ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରାଯାଉ। କିନ୍ତୁ ପାଣି ବର୍ତ୍ତମାନ ବଢୁଛି, ହୁ ହୁ ହେଇ ବଢୁଛି, ରଣର ଉଛୁଳା ପାଣି ବଢୁଛି, ଯାହାଫଳରେ କି ବିଲିପଡ଼ା ଏ ବର ଗାଁରେ ପାଣି ଭର୍ତ୍ତି ହେଇଗଲାଣି। ଜଳବନ୍ଦୀ ଅବସ୍ଥାରେ ଯୋଉ ଲୋକମାନେ ଅଛନ୍ତି, ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଏ ଅଞ୍ଚଳ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କି ବରଗାଁରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।